ଜମି ଯେତେବେଳେ ସେଠି ଯାଇଥିଲି, ସେଠୁ ଆସିଲା ପରେ ରେଭେନ୍ୟୁ ରେକର୍ଡସ୍ ଆମେ ଦେଖିଲୁ, ସବୁ ପ୍ରକାରର ତଦନ୍ତ କରାଗଲା। ଏଇ ଯେ ଆପଣ ଦେଖୁଛନ୍ତି ଲାଇନ୍, ଏଇଟା ହେଉଛି encroached area around 150 acres। ୟା ଭିତରେ ପାଞ୍ଚ ପ୍ରକାରର ଜମି ରହିଛି। ଅନାବାଦୀ ଆଉ ଜଙ୍ଗଲ ଜମି। ଅନାବାଦୀ ମାନେ ସରକାରୀ ଜମି। ଦ୍ୱିତୀୟ ଠାକୁରଙ୍କର ଜମି, ଧବଳେଶ୍ୱର ଦେବ ଠାକୁରଙ୍କର ଜମି। ତୃତୀୟ ପ୍ରାଇଭେଟ ପ୍ଲଟ, ବ୍ୟକ୍ତିଗତ ଜମି। ଚତୁର୍ଥ, କିଛି ସମୟ ତଳେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଏମ୍ପ୍ଲୟିଜ ମାନେ ଗୋଟେ ଆସୋସିଏସନ କରିକି ତାଙ୍କର ପରିବାର ପାଇଁ ଜମି କିଣିଥିଲେ। ପାଖାପାଖି 20-25 ଏକର ଜମି ବି ତା ଭିତରେ ଘେରାବନ୍ଦୀ ଭିତରେ ଅଛି, ବାଡ଼ ଭିତରେ ଅଛି। ପଞ୍ଚମ, ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ଜମି। ବନ୍ଧୁଗଣ, ये ପାଞ୍ଚ ପ୍ରକାରର ଜମି ଏଇ 150 ଏକର ଘେରାବନ୍ଦୀ ଭିତରେ, ବାଡ଼ ଭିତରେ ରହିଛି। ଏଟା ମୁଁ କହୁନାହିଁ, ଏଟା ରେଭେନ୍ୟୁ ରେକର୍ଡ କହୁଛି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦଉଛି ଶାସନକୁ ଓ ପ୍ରଶାସନିକ ବ୍ୟବସ୍ଥାକୁ, ମୋତେ ଚ୍ୟାଲେଞ୍ଜ କରନ୍ତୁ, ଯୋଉଟା ମୁଁ କହୁଛି ସେଟା ଠିକ ନା ଭୁଲ। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି ଯେ ଆପଣମାନେ ସମସ୍ତେ ଆଜି ଯାଇକି ସେ ଜାଗାଟା ଦେଖନ୍ତୁ। 150 ଏକର ସୁନ୍ଦର ଆମ ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜମିକୁ ଘେରିକି ରଖାହେଇଛି ବାର୍ବଡ ୱାୟାର ଫେନ୍ସିଂ। ଆଉ ବନ୍ଧୁଗଣ, ଗୋଟେ କଥା ମୁଁ କହିଦିଏ, ଇଏ ଯୋଉ ବାର୍ବଡ ୱାୟାର ଫେନ୍ସିଂ ଅଛି, ଆପଣ ଚାହିଁଲେ ଏଇ ମ୍ୟାପଟା ନେଇପାରିବେ। ଏଟା ରେଭେନ୍ୟୁ ରେକର୍ଡ ମ୍ୟାପ୍ ଅଛି। ଦେଖନ୍ତୁ, ଏଇଟା ଯୋଉ ପିଲର ଦିଆହେଇଛି, ଯୋଉଥିରେ କି ବାର୍ବଡ ୱାୟାର ଲାଗିଛି, ପିଲର ଯୋଉଟା ଦିଆହେଇଛି ସେଟା ଗ୍ରେନାଇଟର ପଥର। ଏଟା ଓଡ଼ିଶା ରାଜ୍ୟରେ ଉପଲବ୍ଧ ହଉନାହିଁ। ଗାଁ ଲୋକମାନେ କହିଲେ ଯେ ଏଟା ତିରୁପତିରୁ ବଡ଼ ବଡ଼ ସ୍ଲାବ ଅଣାଯାଉଛି, ସେ 150 ଏକର ଜମି ଭିତରେ ରଖାଯାଉଛି, ତାପରେ କାଟିକି ବାର୍ବଡ ୱାୟାରିଂ କରାଯାଉଛି। ଆଉ ଏମିତି ପାଖାପାଖି 150 ଏକର, ଅଳ୍ପ କମ୍ ହେଇପାରେ, ଅଳ୍ପ ଅଧିକ ହେଇପାରେ, ଆପଣ ବର୍ତ୍ତମାନ ବି ଯାଇକି ଦେଖିପାରିବେ। ବନ୍ଧୁଗଣ, ଲୋକମାନଙ୍କର ଅଭିଯୋଗ ଥିଲା, ଯୋଉଟାକି ଆପଣଙ୍କର ପିଟିସନରେ ବି ଆପଣ ଦେଖିପାରିବେ, ଯେ ଯେଉଁମାନଙ୍କର ଜମି ଭିତରେ ଅଛି ସେମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କର ଜମିକୁ ଆକ୍ସେସ୍ ବନ୍ଦ କରିଦିଆହେଇଛି ଏ ଯେ ବାର୍ବ ୱାୟାର ଫେନ୍ସିଂ ଯୋଗୁଁ। ଯେ HAL employees ମାନେ ଅଛନ୍ତି, ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କର ଚାକିରି ସମୟରେ କିଛି ପଇସା ବଞ୍ଚେଇଥିଲେ, ଜମି କିଣିଲେ, ସେ ଜମି ବି ସେ ବାଡ଼ ଭିତରେ ଆସିଯାଇଛି, ସେଥିପାଇଁ ସେମାନେ ବି ଭିତରକୁ ଯାଇପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ସେମାନେ ବି କିଛି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ବନ୍ଧୁଗଣ, ବହୁତ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଜମି ରହିଛି। ଆମେ ଜାଣିବାକୁ ପାଇଲୁ ଏଟା କିଏ କରିଛି। ମୁଁ ଆଉ ଥରେ କହିବି, ନା ନେବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ଲୋକମାନେ ପିଟିସନରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ଲୋକମାନଙ୍କର କୋଟ୍ କରିକି ମୁଁ ତିନିଟା ନାଁ ନେବାକୁ ଚାହିଁବି। ବଡ଼ ଲୋକ, ବହୁତ ପ୍ରଭାବଶାଳୀ ଲୋକ। କିଛି ଲୋକ ମୋତେ ମନା କଲେ ତାଙ୍କର ନାଁ ନ ନେବା ପାଇଁ ଆଜ୍ଞା, କିନ୍ତୁ ମୋତେ ଲାଗୁଛି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଭଲ ପାଉଛୁ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଓଡ଼ିଶାର ଜମି ଜଙ୍ଗଲକୁ ଭଲ ପାଉଛୁ, ସେଥିପାଇଁ କହିବି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷୀରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି।